ହରିଆଣା ଗୁରୁଗ୍ରାମ_ନିକଟ_ନୁହରେ_ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ୩ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ଉପରେ ପଥର ମାଡ଼ରୁ ଜୋର ଧରିଥିଲା ହିଂସାକାଣ୍ଡ। ଏହାପରେ ଜଳାପୋଡ଼ା ସହ ଗୁଳିମାଡ଼ ହୋଇଥିଲା। ସଂଘର୍ଷରେ ଦୁଇ ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ ଜଣେ ସାଧାରଣ ନାଗରିକଙ୍କ ମଧ୍ୟ ମୃତ୍ୟୁ ହୋଇଛି। 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 10ରୁ ଅଧିକ ପୋଲିସ କର୍ମୀ ରହିଛନ୍ତି। ଗୁରୁଗ୍ରାମ ଅଲୱର ଜାତୀୟ ରାଜପଥରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ଶୋଭାଯାତ୍ରା ଚାଲିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହି ଶୋଭାଯାତ୍ରାକୁ ଅଟକାଇଥିଲେ। ଆଉ ଏହାପରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷ ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଛି। ଗୁରୁଗ୍ରାମ ସୋହନା ଜାତୀୟ ରାଜପଥରେ ଦୁର୍ବୃତ୍ତ ଏକାଧିକ ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଅନେକ ସରକାରୀ ଏବଂ ଘରୋଇ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଗତକାଲି ଘଟିଥିଲା ଏ ସଂଘର୍ଷ। ଏହାପରେ ସ୍ଥିତିକୁ ନିୟନ୍ତ୍ରଣ ଲାଗି ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁଗ୍ରାମ, ନୁହ ଏବଂ ଫରିଦାବାଦରେ 144 ଧାରା ଜାରି କରାଯାଇଛି। ହରିଆଣା ଗୁରୁଗ୍ରାମ_ନିକଟ_ନୁହରେ_ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ୩ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ଉପରେ ପଥର ମାଡ଼ରୁ ଜୋର ଧରିଥିଲା ହିଂସାକାଣ୍ଡ। ଏହାପରେ ଜଳାପୋଡ଼ା ସହ ଗୁଳିମାଡ଼ ହୋଇଥିଲା। ସଂଘର୍ଷରେ ଦୁଇ ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ ଜଣେ ସାଧାରଣ ନାଗରିକଙ୍କ ମଧ୍ୟ ମୃତ୍ୟୁ ହୋଇଛି। 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 10ରୁ ଅଧିକ ପୋଲିସ କର୍ମୀ ରହିଛନ୍ତି। ଗୁରୁଗ୍ରାମ ଅଲୱର ଜାତୀୟ ରାଜପଥରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ଶୋଭାଯାତ୍ରା ଚାଲିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହି ଶୋଭାଯାତ୍ରାକୁ ଅଟକାଇଥିଲେ। ଆଉ ଏହାପରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷ ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଛି। ଗୁରୁଗ୍ରାମ ସୋହନା ଜାତୀୟ ରାଜପଥରେ ଦୁର୍ବୃତ୍ତ ଏକାଧିକ ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଅନେକ ସରକାରୀ ଏବଂ ଘରୋଇ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଗତକାଲି ଘଟିଥିଲା ଏ ସଂଘର୍ଷ। ଏହାପରେ ସ୍ଥିତିକୁ ନିୟନ୍ତ୍ରଣ ଲାଗି ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁଗ୍ରାମ, ନୁହ ଏବଂ ଫରିଦାବାଦରେ 144 ଧାରା ଜାରି କରାଯାଇଛି।